ବନ୍ଧା ହୋଇଛନ୍ତି ପବନପୁତ୍ର ହନୁମାନ। ଶିକୁଳିରେ ବାନ୍ଧି ରଖିଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। କାହିଁକି ମହାବାହୁ ନେଲେ ଏଭଳି ନିଷ୍ପତ୍ତି? କ'ଣ ରହିଛି ଏହା ପଛର ରହସ୍ୟ? ମାଳିକାରେ ରହିଛି କି କିଛି ଉଲ୍ଲେଖ? ସାରା ବିଶ୍ୱର ପ୍ରସିଦ୍ଧ ଧାମ ପ୍ରଭୁ ଜଗନ୍ନାଥଙ୍କ ଧାମ ଶ୍ରୀକ୍ଷେତ୍ର ପୁରୀ। ମହାବାହୁଙ୍କ ଲୀଳାଖେଳାରେ ସବୁ ବନ୍ଧା, ତ ଏଥିରୁ ପ୍ରଭୁ ହନୁମାନ ବା କେମିତି ବର୍ତ୍ତିବେ? ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ। ମହାଶକ୍ତିଶାଳୀ, ଅଦ୍ଭୁତ, ପରମ ଜ୍ଞାନୀ ମହାବୀର ହନୁମାନଙ୍କୁ ଶିକୁଳିରେ ବାନ୍ଧି ରଖିଛନ୍ତି ମହାବାହୁ। ଏହା ଶୁଣିବାକୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ଏହା ପଛର ରହସ୍ୟ ବି ସେତିକି ଆଶ୍ଚର୍ଯ୍ୟଜନକ। ଗୋଟେ ପଟେ ଶ୍ରୀମନ୍ଦିର ଓ ଭିତରେ ତିନି ଠାକୁର, ଆଉ ଅନ୍ୟପଟେ ଅଶାନ୍ତ ସମୁଦ୍ର, ଯାହାର ଲହଡ଼ି ଶବ୍ଦ ସୁନସାନ ରାତିରେ ପୁରା ଶ୍ରୀକ୍ଷେତ୍ରରେ କମ୍ପି ଉଠେ। ଶବ୍ଦ ଏଭଳି ଯେ ଲୋକଙ୍କ ନିଦ ଭାଙ୍ଗିଯାଏ। ଯଦି ଲୋକଙ୍କର ଏଭଳି ଅବସ୍ଥା ହେଉଥିବ, ତାହେଲେ ସଭିଙ୍କ ମଉଡ଼ମଣି ନିଜ ଭାଇ ଭଉଣୀଙ୍କ ସହ କିଭଳି ଶୋଉଥିବେ? କିଏ ଦେବ ଶ୍ରୀମନ୍ଦିରକୁ ସମୁଦ୍ର ଶବ୍ଦରୁ ସୁରକ୍ଷା? ଏଭଳି ଅନେକ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ ସତ, ହେଲେ ଏହାର ଉତ୍ତର ଏବେ ମିଳିଯାଇଛି। ଆପଣମାନେ ଜାଣିଥିବେ, ଶ୍ରୀମନ୍ଦିରର ଖୁବ୍ ନିକଟତର ସମୁଦ୍ର। ଦିନ ଏମିତି ଥିଲା ଯେ ଶ୍ରୀମନ୍ଦିର ଭିତରେ କମ୍ପି ଉଠୁଥିଲା ସମୁଦ୍ର ଢେଉର ଶବ୍ଦ। ଶବ୍ଦ ଏଭଳି ଯେ ସେବାୟତମାନେ ମଧ୍ୟ କେହି କାହାରି କଥା ଶୁଣିପାରୁନଥିଲେ। ମହାବାହୁଙ୍କ ନିଦରେ ଖୁବ୍ ବ୍ୟାଘାତ ସୃଷ୍ଟି କରୁଥିଲା ଅଶାନ୍ତ ସମୁଦ୍ରର କମ୍ପନ। ଏହାସହ ପୌରାଣିକ ବର୍ଣ୍ଣନା ଅନୁଯାୟୀ ସମୁଦ୍ର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଶ୍ୱଶୁର ଲାଗନ୍ତି। ତେଣୁ ମହାପ୍ରଭୁ ଚାହିଁଲେ ବି କିଛି କହିପାରିବେ ନାହିଁ। ବାସ୍, ଶେଷରେ ମହାପ୍ରଭୁଙ୍କ ପାଖରେ ଥିଲା ଗୋଟିଏ ରାସ୍ତା, ନିଜର ପରମ ଭକ୍ତ ମହାବୀର ହନୁମାନ। ଆଜ୍ଞା ହଁ, ମହାବୀର ହନୁମାନ ସାଜିଛନ୍ତି ଶ୍ରୀମନ୍ଦିରର ସୁରକ୍ଷା କବଚ। ତିନି ଠାକୁରଙ୍କ ଶାନ୍ତି ନିଦ୍ରାର ଗୁରୁ ଦାୟିତ୍ୱ ନେଇଛନ୍ତି ଶ୍ରୀ ହନୁମାନ। ମହାବାହୁଙ୍କ ଆଦେଶରେ ଶ୍ରୀମନ୍ଦିର ଚାରି ଦ୍ୱାରରେ ଭିନ୍ନ ରୂପରେ ବିରାଜିତ ହୋଇଛନ୍ତି ପ୍ରଭୁ ହନୁମାନ। ଆଉ ଇଏ ହେଲା ଦକ୍ଷିଣ ଦ୍ୱାରରେ ଥିବା ମହାବୀର ହନୁମାନଙ୍କ ମନ୍ଦିର, ଯାହାକି ଶ୍ରୀମନ୍ଦିର ସୁରକ୍ଷାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ।
ଏବେ ମନ୍ଦିର, ପୁରୁଣା ମନ୍ଦିର ସହିତ ମହାପ୍ରଭୁଙ୍କର ଫଟୋ ଭାଇରାଲ ହେଉଛି। ମହାପ୍ରଭୁ ଏସେ ଏମିତି ଛିଡ଼ା ହେଇଥିଲେ ଆଉ ବହୁତ ପୁରାଣା ଏବଂ ଠାକୁର ଯେବେଠୁ ଜଗନ୍ନାଥ ମହାପ୍ରଭୁ ବିରାଜମାନ ହେ, ତବ ସେ ଆମର ହନୁମାନ ଦକ୍ଷିଣ ଦ୍ୱାର ମହାବୀର ବି ବିରାଜମାନ ଅଛନ୍ତି।
ସମୁଦ୍ର ଲହଡ଼ି ମାଡ଼ି ଆସିବ, ମେଘନାଦ ପାଚେରୀ ଡେଇଁ ବଡ଼ ଦେଉଳରେ ପଶିବ, 22 ପାହାଚେ ମୀନ ଖେଳିବ, ମାଳିକା ବଚନ ସତ ହେବ। ଏସବୁ ତ ଦିନେ ନା ଦିନେ ହେବା ଥୟ, ହେଲେ ଏବେ ମହାପ୍ରଭୁଙ୍କ ଶାନ୍ତି ମୁଖ୍ୟ। ଖାସ୍ ଏଥିପାଇଁ ଦକ୍ଷିଣ ଦ୍ୱାରରେ ଜଗି ବସିଛନ୍ତି ମହାବୀର। ହେଲେ ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯଦି ମହାପ୍ରଭୁ ଜଗନ୍ନାଥ ହନୁମାନଙ୍କୁ ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱ ଦେଇଛନ୍ତି, ତାହେଲେ ବାନ୍ଧିବା କ'ଣ ଦରକାର ଥିଲା? ଏହାର କାରଣ ଶୁଣିଲେ ଟିକେ ଅଜବ ଲାଗିବ। କୁହାଯାଏ, ଥରେ ହନୁମାନ କୁଆଡ଼େ ଅଯୋଧ୍ୟାକୁ ଲଡ଼ୁ ଖାଇବାକୁ ଚାଲିଯାଇଥିଲେ। ବାସ୍, ସେତେବେଳେ ହନୁମାନଙ୍କ ଅନୁପସ୍ଥିତି ଦେଖି ସମୁଦ୍ର ଶ୍ରୀମନ୍ଦିର ଭିତରକୁ ପଶି ଆସିଥିଲା। ଥରେ ନୁହେଁ କି ଦୁଇଥର ନୁହେଁ, ତିନି ତିନି ଥର ଏଭଳି ଘଟିବାରୁ ମହାବାହୁ ହନୁମାନଙ୍କୁ ବେଡ଼ିରେ ବାନ୍ଧି ରଖିଥିଲେ। ସେହିଦିନଠାରୁ ହନୁମାନଙ୍କୁ ବେଡ଼ି ହନୁମାନ ରୂପରେ ପୂଜା କରାଯାଏ। ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାରରୁ ଟିକିଏ ଆଗକୁ ଗଲେ ସମୁଦ୍ର ପାଖରେ ରହିଛି ବେଡ଼ି ହନୁମାନ ମନ୍ଦିର। ହନୁମାନଙ୍କ ଏହି ରୂପର ଦର୍ଶନ କରିବାକୁ ଏଠାରେ ଜମେ ଭକ୍ତଙ୍କ ଭିଡ଼। ଇଏ ଥିଲା ମହାପ୍ରଭୁ ଜଗନ୍ନାଥ ଓ ହନୁମାନଙ୍କ ବେଡ଼ି ପଛର ରହସ୍ୟ। ବ୍ୟୁରୋ ଇନପୁଟ ସହ ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।